ଆନ୍ତର୍ଜାତିୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ସମ୍ମିଳନୀ କକ୍ଷରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗୀୟର ଆୟୋଜନରେ ଆନ୍ତର୍ଜାତିୟ ଟ୍ରାନ୍ସଜେଣ୍ଡର ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଗସ୍ତି ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ା ସୀତାରାମ ମେହେର, ବ୍ୟାଙ୍କ ପ୍ରବନ୍ଧକ ଡାକ୍ତର ବିପିନ ବିହାରୀ, ଆଲୋକ କୁମାର ରେଷ୍ଟି, ନାରାୟଣ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଣ୍ଡୁରାମ ନାୟକ, ଯୋଗାଣ ଅଧିକାରୀ ବୀରେନ୍ଦ୍ର ସିଂ ଦଣ୍ଡସେନା, ନିବେଦିତା ସାମଲ, ପରଦା ଅଧ୍ୟକ୍ଷ ରୁଦ୍ରଚରଣ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ପ୍ରଧାନ ଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ପରଦା ସଂଗଠନର ବରିଷ୍ଠ ସଂଗଠକ ତଥା ବିଶିଷ୍ଟ ସଙ୍ଗୀତକାର ପ୍ରତାପ ସାହୁ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟତଃ ଉକ୍ତ କାର୍ଯ୍ୟକ୍ରମରେ ଲିଙ୍ଗଗତ ବୈଷମ୍ୟତା, ସେମାନଙ୍କର ପରିଚୟପତ୍ର ପ୍ରଦାନ, ମଧୁବାବୁ pension, voter card, Aadhaar card ଯୋଗାଇ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର ଉନ୍ନତି ପାଇଁ ବ୍ୟାଙ୍କ ସ୍ତରରେ ମିଳୁଥିବା ବିଭିନ୍ନ ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ସର୍ବେକ୍ଷଣ ହୋଇଥିବା 89 ଜଣ ଟ୍ରାନ୍ସଜେଣ୍ଡରକୁ ଜିଲ୍ଲା ସ୍ତରୀୟ ବିଭିନ୍ନ ସୁବିଧା ଯୋଗାଇ ଦେବା ଆପ୍ରାଣ ଉଦ୍ୟମ କରିବାକୁ ଚେଷ୍ଟା କରାଯିବ ବୋଲି ସମସ୍ତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଆଲୋଚ୍ୟ ପର୍ଯ୍ୟାଲୋଚନା ପରେ ପରିଶେଷରେ ପରଦା ଅଧ୍ୟକ୍ଷ ରୁଦ୍ରଚରଣ ପଟ୍ଟନାୟକ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନ ଏବଂ ପରିଚାଳନାରେ ରୋହିତ ରଣା, ବେଦରାମ ସାହୁ, ମନୋଜ କୁମାର ଭୋଇ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.